ବିରୋଧରେ ଲଢ଼େଇ ଅପରେସନ ସିନ୍ଦୁରର ସଫଳତା ପାଇଁ ଆମ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ରାଲି ପରାକ୍ରମ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଚେତନ କରାଯାଇଛି। ଦେଶରୁ ଆତଙ୍କବାଦ ବିନାଶ କରିବା ଏବଂ ଯବାନଙ୍କ ମନୋବଳ ବୃଦ୍ଧି କରି ସେମାନଙ୍କୁ ଶକ୍ତି ଓ ସାହସ ପ୍ରଦାନ କରି ଉତ୍ସାହିତ କରିବା ପାଇଁ ବରଗଡ଼ ମିନି ଷ୍ଟାଡିୟମ ଠାରୁ ବାହାରିଥିଲା ସଚେତନତା ପଦଯାତ୍ରା। ଏହି ତିରଙ୍ଗା ପରାକ୍ରମ ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଏସ୍ପି ପ୍ରହ୍ଲାଦ ମୀନା ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ପଦଯାତ୍ରା ମିନି ଷ୍ଟାଡିୟମରୁ କାଳୀ ମନ୍ଦିର ଛକ, ଥାନା ଛକ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖ ଦେଇ ଗାନ୍ଧୀ ଛକରୁ ମିନି ଷ୍ଟାଡିୟମକୁ ପୁନଃ ପ୍ରତ୍ୟାବର୍ତ୍ତନ କରିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଅନୁଷ୍ଠାନ ସାମିଲ ହୋଇ ସୈନିକମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ ଆମେ ପରାକ୍ରମ ଶୋଭାଯାତ୍ରା କାର୍ଯ୍ୟକ୍ରମ ପାଳନ କରିଛୁ। ଏଥିରେ ଆମର ସବୁ district level officials, public representatives ଏବଂ ଆମ ଜନତା ମଧ୍ୟ ଉପସ୍ଥିତ ଥିଲେ। ଏହି ରାଲିର ଯେଉଁ ଅବଜେକ୍ଟିଭ ଥିଲା ଆମର, ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟଲି ଯେଉଁ ଆମର ଭାରତୀୟ ସେନା ଏବଂ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆମର ପାକିସ୍ତାନରେ ଯେତେ ବି ଟେରରିଷ୍ଟ ଗ୍ରୁପ୍ ଅଛନ୍ତି ତାଙ୍କର ଅଗେନ୍ଷ୍ଟରେ, ତ ସେହି କାର୍ଯ୍ୟବାହୀରେ ଆମର ଭାରତୀୟ ସେନା ଯେଉଁ ବୀର ପରାକ୍ରମ ଦେଖାଇଛନ୍ତି ଏବଂ ସବୁବେଳେ ତାଙ୍କର ଯେଉଁ ତତ୍ପରତା ରହୁଛି ଆମର ଦେଶବାସୀଙ୍କର ରକ୍ଷା କରିବା ପାଇଁ, ସେଟା ପାଇଁ ଆମେ କୃତଜ୍ଞତା ଆଜି ଜ୍ଞାପନ କରୁଛୁ।
ଆୟୋଜନ କରାଯାଇଛି। ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏମିତି ଶୋଭାଯାତ୍ରା ଆୟୋଜନ କରାଯାଇଛି। ୟାର ଉଦ୍ଦେଶ୍ୟ ଅଛି କି ଆମର ଯେ ଦେଶର ଯେ ଆତଙ୍କବାଦର ବିରୁଦ୍ଧ ଯେ ଅପରେସନ୍ ସିନ୍ଦୁର ଚାଲିଛି ଆଉ ତାର ସକ୍ସେସ୍ ହେଇଛି, ତ ଆମର ଯେ ଆର୍ମ ଫୋର୍ସେସ୍ ଯେ ବର୍ଡ଼ରରେ ଲଢ଼ୁଛନ୍ତି ଆତଙ୍କବାଦ ବିରୁଦ୍ଧ, ତାକୁ ସମର୍ଥନ ଜଣାଇବା ପାଇଁ ଆଉ ତାର ସାହସ ଆଉ ତାର ପରାକ୍ରମ ଅଛି ତାକୁ ସାଲ୍ୟୁଟ୍ କରିବା ପାଇଁ ଇଏ ଆମ ସମସ୍ତ ଦେଶବାସୀ ଏକ ଅଛି।
ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଜାଣିଛୁଁ ଯେ ଆମର ଭାରତର ଯେନ୍ ଆମ ସିନ୍ଦୁର ପରିକ୍ରମା ଯେନ୍ଟା ହେଇଛେ, ଆମର ଯେତ୍କି ଜନସେବା କରବାର୍ ଲାଗି ଆମର ଯେତ୍କି ବି ଆର୍ମି ଅଛନ୍, ତାଙ୍କୁ ଆମେ କେନ୍ତାକି ସମ୍ମାନ କରିପାର୍ମା, ତାଙ୍କୁ କେନ୍ତାକି ଉତ୍ସାହିତ କରିପାର୍ମା, ସେଥିଲାଗି ଆଜି ଭାରତ ସରକାର ତରଫରୁ ଆଜି ଆମର ଏଇ କାର୍ଯ୍ୟକ୍ରମ।
ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍, ଅପରେସନ୍ ସିନ୍ଦୁରର ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଯେନ୍ ବଳିଦାନ ଦେଇଛନ୍, ତାଙ୍କର୍ ଲାଗି ବୋଲିକରି ଆଜି ସମସ୍ତ ବର୍ଗର ଲୋକ ଏକତ୍ରିତ ହେଇକରି ଆଜି ତ୍ରିରଙ୍ଗା ର୍ୟାଲି କରାହେଇଛେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ।
ଭାରତ ମାତା କି।